ଆଜି ପବିତ୍ର ମକର ସଂକ୍ରାନ୍ତି। କୃଷିଭିତ୍ତିକ ଏହି ପର୍ବକୁ ନେଇ ଦେଶର ବିଭିନ୍ନ ଭାଗରେ ପରିବେଶ ଉତ୍ସବ ମୁଖର। ଘରେ ଘରେ ମକର ଚାଉଳ ସହ ପିଠାପଣାର ଆସର। ଏ ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି।
ଭକ୍ତ ସାଥେ ପ୍ରଭୁ ମକର ବସିବେ ଖୁଆଇ ଆଜି ସେ ଭୋଗଲୋ, ସେ ପରା ଭକ୍ତ ବାନ୍ଧବ ସଖିଲୋ, ସେ ପରା।
ମୁଁ ଅଜିତ କୁମାର ଦଳେଇ, ବଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ 4.5 କୋଟି ଓଡ଼ିଆଙ୍କୁ ସୁଖ ଆଉ ସମୃଦ୍ଧି, 2020-21ରେ ସୁଖ ସମୃଦ୍ଧିରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭଲରେ ରହିଥାନ୍ତୁ। ଏ କରୋନା ମହାମାରୀ ଯେଉଁପରି ବ୍ୟାପୁଛି, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆମର ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତି ପ୍ରଭୁ ଜଗନ୍ନାଥଙ୍କ କୃପା।
ଦେବବ୍ରତ ସାହୁ, ସରପଞ୍ଚ, ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ। ଓଡ଼ିଆ ନବବର୍ଷ ମକର ସଂକ୍ରାନ୍ତି ପାଇଁ ମୋର ପଞ୍ଚାୟତବାସୀ ନୁହଁ, ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା, କରୋନା ମହାମାରୀ ଯେଉଁଭଳି ଭାବେ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀକି ଯେଉଁଭଳି ଭାବେ ଗ୍ରାସିଥିଲା, ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା, 2021 ସମସ୍ତଙ୍କ ପାଇଁ ଶୁଭଙ୍କର, ମଙ୍ଗଳମୟ ଏବଂ ସମୃଦ୍ଧିର ବର୍ଷ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା। ଆଉ ପ୍ରଭୁ ମଞ୍ଚନାଥଙ୍କ ପ୍ରାଙ୍ଗଣରେ ମୁଁ ଏବେ ଅଛି। ପ୍ରଭୁ ମଞ୍ଚନାଥଙ୍କ ପାଖେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି କି ପ୍ରଭୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ମୋର ପଞ୍ଚାୟତବାସୀ ଭଲରେ ରୁହନ୍ତୁ, ମୋ ପଞ୍ଚାୟତର ଉନ୍ନତି ଆହୁରି ଆଗକୁ ଆଗକୁ ହେଉ। ପଞ୍ଚାୟତର ଲୋକଙ୍କର ମୋ ପ୍ରତି ଆଶୀର୍ବାଦ ଅଛି। ଯେଉଁ ଆଶୀର୍ବାଦ, ଯେଉଁ ଶୁଭେଚ୍ଛା ମୋ ପ୍ରତି ଥିଲା ଲୋକଙ୍କର, ଯେଉଁ ଭଲ ପାଇବା ମୋ ପ୍ରତି ଲୋକଙ୍କର ଥିଲା, ସେ ଭଲ ପାଇବା ସବୁବେଳେ ସେମିତି ଅତୁଟ ରହୁ। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ବର୍ଷ ମଙ୍ଗଳମୟ ହେଉ।
ମୁଁ ବନ୍ତିରିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ କଲ୍ୟାଣ ଦାସ। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଓ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯେମିତି 2020 ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ, 2021ରେ କରୋନା ମହାମାରୀରୁ ଆମକୁ ମୁକ୍ତ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଓ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଓଡ଼ିଆ ନବବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। କରୋନା ମହାମାରୀ କବଳରୁ 4.5 କୋଟି ଓଡ଼ିଆବାସୀ ମୁକ୍ତ ହୋଇ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ, ଏତିକି କାମନା।
ଇଂରାଜୀ ନବବର୍ଷ 2021 ଓ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ମୋର ସମସ୍ତ ଓଡ଼ିଶାର ଭାଇ ଓ ଭଉଣୀ, ଗୁରୁଜନମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଓ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି, ପ୍ରାର୍ଥନା କରୁଛି କି ଆଜି ପର୍ଯ୍ୟନ୍ତ ଯେଉଁ ଦୁଃଖ ଦୁର୍ଦ୍ଦଶା କୋଭିଡ଼-19 ଦ୍ୱାରା ଲୋକମାନେ ଭୋଗି ଆସୁଥିଲେ, ତାହା ଶୀଘ୍ର ଦୂର ହେଉ ଓ ଆମେ ସମସ୍ତେ ସମ୍ମିଳିତ ଭାବରେ କିଭଳି ଭାବରେ ଆମେ ସୁଖ ସମୃଦ୍ଧି ଲାଭ କରିବା, ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା ଏବଂ ସମସ୍ତ ଭାରତବାସୀ କିଭଳି ଭାବରେ ସୁଖ ସମୃଦ୍ଧି ପାଇବେ, ସେଥିପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ ଏବଂ ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅଳି କରୁଛି, ପ୍ରାର୍ଥନା କରୁଛି ଯେ ଏ ବର୍ଷ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ।
ଇଂରାଜୀ ନବବର୍ଷ 2021 ଏବଂ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ସମସ୍ତେ ସୁଖରେ ଏବଂ ସମୃଦ୍ଧିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ କୃପା କରନ୍ତୁ, ଏ ଆମର ଆଶା ଓ ବିଶ୍ୱାସ।
ସମସ୍ତ ଜନସାଧାରଣଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ସମସ୍ତଙ୍କୁ ଜୁହାର। ଯେହେତୁ 2020 କୋଭିଡ଼ ନିୟମ 19ରେ ଯାହା ଲୋକଙ୍କର ଦୁଃଖ ସୁଖ ହେଇଛି, ଯେଉଁମାନେ ଆମେ ସମସ୍ତେ ଅଛୁଁ, ଯାହା ପାଳନ କରିଛୁ, ତାମାନେ ସମସ୍ତଙ୍କୁ ଯାହା ହେଉଛି ଭଗବାନଙ୍କ କୃପାରୁ ସମସ୍ତେ ଭଲ ବଞ୍ଚିକରି ଅଛୁ। ଆଉ ତେଣୁକରି 2021 ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ଭଗବାନଙ୍କର ପ୍ରାର୍ଥନା। ମା ସୁରେଶ୍ୱରୀ, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କୁ କୋଟି କୋଟି ପ୍ରଣାମ ଯେ ମା ସୁରେଶ୍ୱରୀଙ୍କ ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରହ। ଯେହେତୁ ସମସ୍ତଙ୍କ ଜନସାଧାରଣ, ବୃଦ୍ଧଜୀବୀ, ଜ୍ଞାନୀ ଗୁଣୀ, ବାଳ ଯୁବକ ବନ୍ଧୁ, ଚାଷୀ ମୂଲିଆ ଯେତେ ଯେତେ ଅଛନ୍, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରହ। ଯେ ତାପରେ ପରେ ଆମର ଏ ମକର ସଂକ୍ରାନ୍ତି 2021ରେ ଲାଗୁଛି।
ତେଣୁ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କ ପରିବାରକୁ ମୋର ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ପରିବାରକୁ ମୋର କୋଟି କୋଟି ପ୍ରଣାମ କରୁଛି ଯେ ମକର ସଂକ୍ରାନ୍ତି ଆସିଗଲେ ସମସ୍ତେ ଖୁସି ହୁଅନ୍ତି ଯେ ତାମାନେ ନୂତନ ବର୍ଷ ଭଲ ଭାବେ ଆସିବ ବୋଲିକରି। ତେଣୁକରି ଏ ନୂତନ ବର୍ଷ 2021ରେ ସମସ୍ତଙ୍କ ପରିବାର, ସମସ୍ତଙ୍କର ଯାହା ଯାହା ତାଙ୍କ ନିଜର ସପରିବାର ଅଛନ୍, ସମସ୍ତଙ୍କୁ ମା ସୁରେଶ୍ୱରୀ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ଭଲ ରଖନ୍ତୁ। ଏହା ହିଁ ମୋର ମାଆଙ୍କଠାରେ ମୋର ପ୍ରାର୍ଥନା କରୁଛି। ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ।
ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅଧିବାସୀ ତଥା ଓଡ଼ିଶା ରାଜ୍ୟର ସମସ୍ତ ଅଧିବାସୀ, ଚାଷୀ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭକାମନା। ଆଗାମୀ ମକର ସଂକ୍ରାନ୍ତି ଉପଲକ୍ଷେ ସୋନପୁରର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ସାମାଜିକ ଜୀବନ, ଆର୍ଥିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ସବୁ ଦୃଷ୍ଟିକୋଣରୁ ପରିପୃଷ୍ଟ ହେଉ, ସମୃଦ୍ଧିଶାଳୀ ହେଉ, ଯୁବକମାନେ, ଚାଷୀମାନେ ଏବଂ ବିଶେଷ ଭାବରେ ଛାତ୍ରମାନେ ଯଶସ୍ୱୀ ହୁଅନ୍ତୁ, ଏହା ମୋର ମା ସୁରେଶ୍ୱରୀ, ପ୍ରଭୁ ସୁବର୍ଣ୍ଣମେରୁ ଏବଂ ଜଗନ୍ନାଥଙ୍କ ପାଖରେ ମୋର କାମନା। ବିଶେଷ ଭାବେ ଗତ ବର୍ଷଟା କରୋନା ମହାମାରୀ ଯୋଗୁଁ ଆମର ସମସ୍ତଙ୍କର ଜୀବନରେ ବହୁତ ପ୍ରକାର ଶିଥିଳତା ଆସିଯାଇଛି। ଆଗାମୀ ବର୍ଷଟା ତାର ଭରପାଇ ପାଇଁ ସମସ୍ତେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନାରେ ଯିଏ ଯାହାର କର୍ମମୟ ଜୀବନ ଆରମ୍ଭ କରନ୍ତୁ ଏବଂ ସେଥିପାଇଁ ମା ସୁରେଶ୍ୱରୀ, ସୁବର୍ଣ୍ଣମେରୁ ଏବଂ ଜଗନ୍ନାଥ ସମସ୍ତଙ୍କୁ ଶକ୍ତି, ବୁଦ୍ଧି ଏବଂ ଦକ୍ଷତା, କ୍ଷମତା ଦିଅନ୍ତୁ, ଏହା ପ୍ରଭୁଙ୍କ ପାଖରେ ମୋର କାମନା।
ସୋନପୁର ଜିଲ୍ଲାର ମୋର୍ ମାତୃଶକ୍ତି, ମୋର୍ ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ନୂତନ ବର୍ଷ ଏବଂ ଆସନ୍ତା ମକର ସଂକ୍ରାନ୍ତିର ଅଭିନନ୍ଦନ। ମା ସୁରେଶ୍ୱରୀଙ୍କ ଠାରେ ଏବଂ ମା ମାହେଶ୍ୱରୀଙ୍କ ଠାରେ ପ୍ରାର୍ଥନା କର୍ମି ଯେ ଗଲା ବର୍ଷ ଯେନ୍ କରୋନା ମହାମାରୀରେ ସାରା ବିଶ୍ୱରେ ଲୋକମାନେ ଯେନ୍ ଆଶଙ୍କାରେ ପଡ଼ିଥିଲେ, ମୁଇଁ ମାଆଙ୍କ ଠାରେ ପ୍ରାର୍ଥନା କର୍ମି ଯେ ନୂତନ ବର୍ଷ 2021ରେ ଇ ରୋଗରେ ବଞ୍ଚିତ ରହିବେ। ଆଗାମୀ ଦିନରେ ତାଙ୍କର ଚାଷ ଭଲସେ ହଉ, ନିଜେ ସ୍ୱସ୍ଥ ରହୁନ୍, ନିଜର ଆସ ପଡ଼ୋଶର ସମସ୍ତଙ୍କୁ କରୋନା ରୋଗରେ ବଞ୍ଚିତ କରୁ। ଏତ୍କି ମା ମୁଇଁ ମା ସୁରେଶ୍ୱରୀ ଏବଂ ମା ମାହେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି।
ନବବର୍ଷ 2021ରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ନାଗରିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ଏ ବର୍ଷଟା ସମସ୍ତଙ୍କର ସୁଖ ଓ ସମୃଦ୍ଧିରେ ଯାଉ, ବିକାଶରେ ଯାଉ ଏବଂ ଆସନ୍ତା 14 ତାରିଖ, ଜାନୁଆରୀ 14ରେ ମକର ସଂକ୍ରାନ୍ତି ଉପଲକ୍ଷେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଅଧିବାସୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ କାମନା କରୁଛି ଭଗବାନଙ୍କ ପାଖରେ ଯେ ତାଙ୍କର ଏ ବର୍ଷଟି ଶୁଭରେ ଯାଉ ଏବଂ ବିକାଶର ପଥ ଉନ୍ମୁକ୍ତ ହେଉ।